ଆଇଲା ରେ, ଆଇଲା ରେ, ଆଇଲା।
ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବିଧାୟକ ସୁର ରାଉତରାୟ ପୁଣି ଏକ ନୂଆ ରୂପ ଧାରଣ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଏପରିକି ସେ ରାମ ଭୂମିକାରେ ଅଭିନୟ କରୁଥିବା ବେଳେ ଶୁକ୍ରବାର ଦିନ ଖୋର୍ଦ୍ଧା ବରୁଣେଇଠାରେ ଏକ ଗୀତର ସୁଟିଂ ଆରମ୍ଭ ହୋଇଛି। ତେବେ ଏହି ଗୀତ ମାଧ୍ୟମରେ ସମାଜରେ ନିଶା କାରବାର ଏବଂ ନିଶା ସେବନ ଦ୍ୱାରା ବହୁ ଲୋକମାନେ ବିପଥଗାମୀ ହେଉଥିବା ଏଥିରେ ସଚେତନତାର ବାର୍ତ୍ତା ଦିଆଯାଇଛି। ତେଣୁ ଏହି ନୂଆ ଗୀତର ଅଭିନୟ ମାଧ୍ୟମରେ ସୁର ଭାଇ ସମସ୍ତଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ଗୀତର ସୁଟିଂ ହେଉଛି। ସେପଟେ ସୁଟିଂ ସେଟ୍ରେ ବିଧାୟକ ସୁର ରାଉତରାୟଙ୍କ ସମେତ ଜିଲ୍ଲା କଂଗ୍ରେସର କିଛି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇ ଯେଉଁ ନାନାଦି ପ୍ରକାର ରୋଗ, ମଦ, ବ୍ରାଉନ୍ ସୁଗର, ଚରସ ଏସବୁ ଆସୁଛି ରାକ୍ଷସ ରୂପରେ ଧ୍ୱଂସ କରିବା ପାଇଁ ଆମ ଓଡ଼ିଶାକୁ, ଭାରତବର୍ଷକୁ, ତାକୁ ବିରୋଧ କରିବା ପାଇଁ ଏବଂ ଆମ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବରୁଣେଇ ଚାରିପାଖ ଆଉ କିଛି ନାହିଁ, ସାରୁଅ ନାହିଁ, ମୁଗୁସାଇ ନାହିଁ, ଛତାବର ନାହିଁ, ବେଲପଡ଼ା ନାହିଁ, ବଡ଼ତୋଟା ନାହିଁ, ତରାବଇ ତିନିମଲା ଆଉ ନାହିଁ, ଆମର ଦାରୁଟଙ୍ଗ ନାହିଁ, ଆମର ଅନ୍ଧାରୁଆ, ଚନ୍ଦକା, ତମାଣ୍ଡ, ପାତ୍ରପଡ଼ା ସବୁ ଜମି ଗୋଟେ ସେ ବଡ଼ତୋଟା ଖୋଲାଜାର CMD ଗୋଟେ ଅଛି ସିଂ, ସବୁ ଜମି ବିକ୍ରି କରିସାରି 10,000 କୋଟି ଟଙ୍କା ଖାଇଛି ସେ। ମୁଁ ଶୁଣିବା ପାଉଛି କ'ଣ ଭାରତ ସରକାରଙ୍କ ପାଖକୁ ପଳେଇ ବୋଲି ବସିଛି। ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଗୋଟେ ଆଗ CBI inquiry କରାଯାଉ, କେତେ ପଇସା ଖାଇଛି, ଆମ ଜମି କାହିଁ ବିକ୍ରି କରିଛି।
ସୁର ରାଉତରାୟ କଣ ରାମ ରୂପ ନେଲେ ରାମ ରାଜ୍ୟ ଫେରିବ?
ହଁ, ଅନୁସରଣ କରିବେ ବହୁତ ଲୋକ, ପରିବର୍ତ୍ତନ ହବ, ଲୋକଙ୍କର ଚରିତ୍ର ପରିବର୍ତ୍ତନ ହବ।
ଆଇଲା ରେ, ଆଇଲା ରେ, ଆଇଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।